ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଲିପୁର ଗ୍ରାମରେ 15 ଦିନ ଧରି ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଚାଲିଥିବାରୁ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହା ପିଲାମାନଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଲିପୁର ଗ୍ରାମରେ ପ୍ରାୟ 70ଟି ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 50 ଗୋଟି ପରିବାର ବିଦ୍ୟୁତ୍ ଦେୟ ପୈଠ କରିଥିଲେ ମଧ୍ୟ ଟ୍ରାନ୍ସଫର୍ମର ନୂଆ ଲାଗିବାର ବିଳମ୍ବ ହେବାରୁ ଗ୍ରାମବାସୀମାନେ ମଙ୍ଗଳବାର ଦିନ ସୋର ନେସ୍କୋ ଅଫିସ ଆଗରେ ଧାରଣା ଦେଇଥିଲେ। ଯଦି ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦିଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମର ଅଭିଯୋଗ କି ଆମ ଗାଁକୁ ଯଥାଶୀଘ୍ର ବିଦ୍ୟୁତ ସଂଯୋଗ କରାଯାଉ।
କ'ଣ ପାଇଁ କାଟିଥିଲେ? କ'ଣ ପାଇଁ?
କାଟିଥିବାର କାରଣ ଏଇକି ଯେ ଗାଁରେ କିଛି ଅଳ୍ପ କିଛି ଲୋକ, ଆଂଶିକ ଲୋକ ବିଦ୍ୟୁତ ବିଲ୍ ପେୟ କରୁନାହାନ୍ତି। ସେମାନଙ୍କ ଯୋଗୁଁ ସମଗ୍ର ଗ୍ରାମବାସୀ ଅସୁବିଧାର ସମ୍ମୁଖୀନର କାରଣ ହେଉଛନ୍ତି। ଗତ 4 ଦିନ ହେଲା ସମସ୍ତେ ଅନ୍ଧାରରେ ଅଛନ୍ତି। ପିଲାମାନଙ୍କର ପରୀକ୍ଷା ଚାଲିଛି, ଆଉ ଘରେ ବିଦ୍ୟୁତର ସଂଯୋଗ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ମଧ୍ୟ ହେଉଛୁ। ଏହି କାରଣରୁ ଆମେ ଏଇ ଦୁଇଟି ଦାବି ନେଇ ଆସିଛୁ କି ଆମ ଯଥାଶୀଘ୍ର ଆମ ଗାଁରେ ବିଦ୍ୟୁତ ସଂଯୋଗ କରାଯାଉ, ଆଉ ଯେଉଁମାନେ ବିଦ୍ୟୁତ ବିଲ୍ ପେୟ କରୁନାହାନ୍ତି ସେମାନଙ୍କର ବିଦ୍ୟୁତ ବିଚ୍ଛେଦ କରାଯାଉ।
ମୁଁ ହଠାତ୍ ଶୁଣିବାକୁ ପାଇଲି ଯେ ମୋ ଗ୍ରାମର ଅଲିପୁର ଗ୍ରାମରେ, ଅଲିପୁର ଗ୍ରାମ ଏବଂ ମାଗୁଣି ଗ୍ରାମ ଦୁଇଟି ଯାକ ଗ୍ରାମକୁ ବିଦ୍ୟୁତ ସଂଯୋଗ ବନ୍ଦ ରଖାଯାଇଛି। ତାର ମୁଖ୍ୟ କାରଣ ଖୋଜି ବାହାର କରିଲା ବେଳକୁ ଜଣାପଡ଼ୁଛି କି ଯେ ମାତ୍ର 5-6 ଜଣ ବା 10-12 ଜଣଙ୍କର ଇଲେକ୍ଟ୍ରିକ୍ ବିଲ୍ ମାନେ ବାକି ଥିବା ଦ୍ୱାରା ସମସ୍ତଙ୍କର ଇଲେକ୍ଟ୍ରିକ୍ ବନ୍ଦ କରାଯାଇଛି। ତେଣୁ ମୁଁ କଥା ହେବା ପାଇଁ ଆସିଥିଲି ଅଫିସରଙ୍କ ସହିତ। ଅଫିସରମାନେ ଜାଣିଶୁଣି ଲୁଚି ପଳାଇଯିବା ଦ୍ୱାରା ପବ୍ଲିକ୍ ଆଉ ମୁଁ ଆଜି ସମସ୍ତେ ଆମେ ଗେଟ୍ର ତାଲା ପକାଇକି ଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ଆମର ସମାଧାନ ନ ହୋଇଥିବ, ସେ ପର୍ଯ୍ୟନ୍ତ ଏହି ସ୍ଥାନରେ ଆମେ ଉପସ୍ଥିତ ରହିବୁ। ଆଜି ହିଁ ଆମର ବିଦ୍ୟୁତ କନେକ୍ସନର ଆବଶ୍ୟକତା ନିହାତି ଅଛି।